ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପଞ୍ଚାୟତ ନିର୍ବାଚନ ପାଇଁ ଯେତିକି ସମୟ ପାଖେଇ ଆସୁଛି, ବର୍ତ୍ତମାନ ଗାଁରେ ଗାଁରେ ସବୁଠି ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ଜୋରସୋର ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଆମେ ଅଛୁ ବାଙ୍କି ଡମପଡ଼ା ପଞ୍ଚାୟତ ବ୍ଲକର ପାଥପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଦିପକ କୁମାର ସାହୁ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ପାଇଁ ବର୍ତ୍ତମାନ ତାଙ୍କର ଲବି ଜାରି ରଖିଛନ୍ତି ଏବଂ ଘର ଘର ବୁଲି ବର୍ତ୍ତମାନ ସେ ଭୋଟ ମାଗୁଛନ୍ତି। ଆସନ୍ତା 22 ତାରିଖ ଦିନ ଦିପକ କୁମାର ସାହୁଙ୍କୁ ଯଦି ମାଛ ଚିହ୍ନରେ ଏଇ ପାତପୁର ପଞ୍ଚାୟତବାସୀ ନିର୍ବାଚିତ କରନ୍ତି ପଞ୍ଚାୟତକୁ, ତାହେଲେ ଏ ପଞ୍ଚାୟତରେ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଆସନ୍ତା 22 ତାରିଖ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ ଆସନ୍ତା 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ ଏଇ ପାଟପୁର ପଞ୍ଚାୟତରୁ। ମାଉସୀ, ଆପଣ ପୁଣି ମତଦାନ ଦେବେ 22 ତାରିଖ ଦିନ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ଘର ଟିକେ ପାଇଁ ତ ସମସ୍ତଙ୍କୁ ଭୋଟ ଦେଲୁ ଯେ କେହି ଦେଲେନି। ଏ ବଗା କୁଡ଼ିଆରେ ଏମିତି ପଡ଼ିଛୁ। ଆମଠୁ ବି ଟଙ୍କା ନେଲେ, ଆମକୁ ଘର ଟିକେ ଦେଲେନି। ଆମେ ଚାହୁଁଛୁ ଟିକେ ମାଛ ଟିକେ କରିବାକୁ, ଯିଏ ଦେବେ ଆମ ସେ ଘର ଦେବେ। ଆଉ
ପ୍ରତିକ୍ରିୟା ନିଶ୍ଚିତ ଭାବେ ଅନେକ କିଛି ସମସ୍ୟା ଅଛି, ଅନେକ ସମସ୍ୟାରୁ ଲୋକମାନେ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଦିପକ କୁମାର ସାହୁଙ୍କୁ ସେ ମତଦାନ ଦେବେ ଚଳିତ ନିର୍ବାଚନରେ। 22 ତାରିଖ ତାଙ୍କ ହାତମୁଠାକୁ ଟାଣ କଲେ ଏଇ ପଞ୍ଚାୟତର ଏବଂ ଏଇ ୱାର୍ଡ଼ର ଯେଉଁ ସମସ୍ୟା ରହିଛି, ଯେଉଁ କଥା ଶୁଣୁଥିଲେ ଜଣେ ମାଉସୀ କହୁଥିଲେ ଯେ ସେ ଅନେକ ଥର ବର୍ତ୍ତମାନ ତାଙ୍କର ଯାହା ସମସ୍ୟା ଅଛି ସମସ୍ୟା ବାବଦରେ କହିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଏକଥା କେହି ବି ଶୁଣିନାହାନ୍ତି, କର୍ଣ୍ଣପାତ କରିନାହାନ୍ତି, ଯେଉଁଥିପାଇଁ ସେ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି ଦିପକ ସାହୁଙ୍କୁ ହିଁ ମାଛ ଚିହ୍ନରେ ଭୋଟ ଦେବେ। ବର୍ତ୍ତମାନ ଆମ ସହିତ ଆଉ କିଛି ଭୋଟର ଅଛନ୍ତି। ଆପଣ ପୁଣି ମତ ସାବ୍ୟସ୍ତ କରିବେ 22 ତାରିଖ ଦିନ, କେଉଁଭଳି ପ୍ରାର୍ଥୀକି ବର୍ତ୍ତମାନ ମତ ସାବ୍ୟସ୍ତ କରିବେ?
ପ୍ରାୟ 22 ବର୍ଷ ହେଲା, ମାନେ ଆମ ଏଠି ଆଗରୁ ବି ଜନତା ଦଳକୁ ଭୋଟ ଦେଉଥିଲେ ଆମର ଏଠି ଗାଁ ଲୋକ। ତାପରେ ଯେତେବେଳେ ବିଜେଡ଼ି ହେଲା, ବିଜେଡ଼ିକୁ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ମାନେ ଯାହାର ଘର ଅଛି ସେଇମାନେ ଘର ପାଉଛନ୍ତି, ଯାହାର ନାହିଁ ସେ ପାଇପାରୁନି। ଭତ୍ତା 80 ବର୍ଷ ହେଲାଣି ସେମାନଙ୍କର ହୋଇପାରୁନି। ବିଧବା ଭତ୍ତା ବି କରିବାକୁ 5 ବର୍ଷ ଲେଟ୍ ହେଇଯାଉଛି। ଏଇ ଜିନିଷ ପ୍ରତିବାଦରେ ଆମେ ଜଣେ ନୂଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ ଏଥର, ଦିପକ କୁମାର ସାହୁ। ସିଏ ନିଶ୍ଚିନ୍ତ ଆମ କଥା ବୁଝିବ ବୋଲି ଆମର ବିଶ୍ୱାସ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ସମାଧାନ କ୍ଷେତ୍ରରେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ପଞ୍ଚାୟତବାସୀଙ୍କ କୌଣସି ସମସ୍ୟା ସମାଧାନ ହୋଇପାରୁନି, ଯେଉଁଥିପାଇଁ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ଏକତ୍ରିତ ହୋଇଛନ୍ତି ଏବଂ ଆସନ୍ତା 22 ତାରିଖ ଯେଉଁ ମତଦାନ ଦେବେ, ସେ ମତଦାନରେ ସେ ଦିପକ କୁମାର ସାହୁଙ୍କୁ ମାଛ ଚିହ୍ନରେ ବର୍ତ୍ତମାନ ଭୋଟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମ ସହିତ ଆଉ କିଛି ଭୋଟର ଅଛନ୍ତି। ଆପଣଙ୍କୁ କାମିୟାବ ଟିଭି ସ୍ୱାଗତ କରୁଛି। ଆପଣ ପୁଣି 22 ତାରିଖ ଦିନ ମତଦାନ କରିବେ। ଆମେ ଦେଖୁଥିଲୁ ବର୍ତ୍ତମାନ କିଛି ସମସ୍ୟା ରହିଛି ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ୱାର୍ଡ଼ରେ। ଅନେକ ଲୋକ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ମିଳୁଛି ସେଥିରୁ ବଞ୍ଚିତ ହୋଇଛନ୍ତି, ବାଟବରଣା ହେଇଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଆପଣ ଏବେ ଯେଉଁ ଚଳିତ ନିର୍ବାଚନ ଆସିଛି, ପୁଣି ଆପଣ 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କାହାକୁ ମତଦାନ ଦେବେ ଆଉ କାହିଁକି ଦେବେ?
ଦିପକ କୁମାର ସାହୁଙ୍କୁ ମାଛ ଚିହ୍ନରେ ଆମେ ଭୋଟ ଦେବୁ। ଏଇ ପଞ୍ଚାୟତର ଅନେକ କିଛି ଦୁର୍ନୀତି ଘଟିଛି, ଯେଉଁ ଦୁର୍ନୀତି ବର୍ତ୍ତମାନ ସୁଦ୍ଧା ବି ସୁଧୁରି ପାରିନି। ଏମିତିକି ମାନେ ଆବାସ ଯୋଜନା ହେଉ ବା ଭତ୍ତାଟି ହେଉ ବା ରାସ୍ତାଘାଟ ହେଉ, ସେସବୁର ଅନେକ ସମସ୍ୟା ଅଛି। ସେ ସବୁ ସମସ୍ୟା ଦୂରୀକରଣ ପାଇଁ ଆମେ ଚାହୁଁଛୁ ଯେ ଦିପକ କୁମାର ସାହୁ ଏଥର ଆମର ଏଇ ପଞ୍ଚାୟତରେ ମାଛ ଚିହ୍ନରେ ଜୟଯୁକ୍ତ କରନ୍ତୁ, ଆଉ ଯେତକ ଉନ୍ନତିମୂଳକ କାମ ଅଛି ସବୁଯାକ ସେ ଭଲ ଭାବରେ ନିରୂପଣ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ସମସ୍ତେ ଚାହୁଁଛନ୍ତି ଦିପକ କୁମାର ସାହୁଙ୍କୁ ମାଛ ଚିହ୍ନରେ ଏଇ ପାଟପୁର ପଞ୍ଚାୟତରୁ ନିର୍ବାଚିତ କଲେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ସମାଧାନ ହେବ ବୋଲି ଆଶା ଭରସା ରଖିଛନ୍ତି, ଯେଉଁଥିପାଇଁ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏକ ମନ ରଖିଛନ୍ତି ଯେ 22 ତାରିଖ ଦିନ ସେମାନେ ମାଛ ଚିହ୍ନରେ ଦିପକ କୁମାର ସାହୁଙ୍କୁ ହିଁ ମତଦାନ କରିବେ। ଆପଣ ପୁଣି ଦେବେ, 22 ତାରିଖ ଦିନ ଭୋଟ ଦେବେ। 5 ବର୍ଷରେ ଥରେ ବର୍ତ୍ତମାନ ପ୍ରାର୍ଥୀ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ ଏ ୱାର୍ଡ଼ର ଅନେକ ସମସ୍ୟା ଅଛି, ଆପଣଙ୍କର ସମସ୍ୟା ଅଛି। ଆପଣ ଏବେ ପୁଣି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କାହାକୁ ଭୋଟ ଦେବେ, କାହିଁକି ଦେବେ?
ଆଜ୍ଞା, ଆମେ ଦିପକ କୁମାର ସାହୁକୁ ମାଛ ଚିହ୍ନରେ ଭୋଟ ଦେବୁ। ଆମ ପଞ୍ଚାୟତରେ ଯେଉଁଭଳିଆ ଦୁର୍ନୀତିମୂଳକ କାମ ହେଉଛି, ଆମର ବର୍ତ୍ତମାନ ପୂର୍ଣ୍ଣ ବିଶ୍ୱାସ ସେ ଦିପକ କୁମାର ସାହୁ ହିଁ ଏ ସମସ୍ୟାର ସମାଧାନ କରିପାରିବେ। କାହିଁକି ଏମାନେ ବହୁତ ପୂର୍ବରୁ ଆସିଛନ୍ତି ଶାସନକୁ, ଏମାନଙ୍କ ଦ୍ୱାରା କିଛି କାମ ହେଇନାହିଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଏକ ସ୍ୱରରେ ଅଛୁ କ'ଣ ଯେ ଦିପକ କୁମାର ସାହୁକୁ ମାଛ ଚିହ୍ନରେ ଦେଇ ଭୋଟ ଦେଇ ଜୟଯୁକ୍ତ କରିବୁ।
ପ୍ରତିକ୍ରିୟା, ଯେଉଁମାନେ ପୂର୍ବରୁ ଥିଲେ ସେମାନେ କେବଳ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି କୌଣସି ପ୍ରକାର କାର୍ଯ୍ୟକାରୀ ହୋଇନାହିଁ, ଯେଉଁଥିପାଇଁ ପଞ୍ଚାୟତବାସୀ ପୁଣି ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ।
ଆଉ ଏ ପରିବର୍ତ୍ତନ ସ୍ୱର ଆସୁଛି ଟୋଟାଲ ଆପଣଙ୍କର ଏଇ ଯେଉଁ ଲଢ଼େଇରେ ବର୍ତ୍ତମାନ ସେ ସାମିଲ କରିଛନ୍ତି ଦିପକ କୁମାର ସାହୁକୁ। ଦିପକ କୁମାର ସାହୁ ହିଁ ତାଙ୍କର ଏକମାତ୍ର ବିକଳ୍ପ ଅଛି। ଏଇ ପଞ୍ଚାୟତର ଉନ୍ନତି କରିବା କ୍ଷେତ୍ରରେ ସେ ଆଗକୁ ଯିବେ ଏବଂ ଦୁର୍ନୀତି ହଟିବ। ଏ ପଞ୍ଚାୟତରେ ଯେଉଁମାନେ କୌଣସି ତାଙ୍କର ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସେ ସୁବିଧା ତାଙ୍କୁ ଯୋଗାଇ ଦେବେ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେଇଥିପାଇଁ ସେମାନେ ଆସନ୍ତା 22 ତାରିଖ ଦିନ ବର୍ତ୍ତମାନ ଜଣେ ଯୁବ ପ୍ରାର୍ଥୀ ଯିଏକି ମାଛ ଚିହ୍ନ ପାଇଁ ବର୍ତ୍ତମାନ ଘର ଘର ବୁଲି ଭୋଟ ମାଗୁଛନ୍ତି ଏବଂ ଏଇ ଯେଉଁ ଦୁର୍ନୀତିକି ହଟାଇବା ପାଇଁ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ତିଆରି କରିବା ପାଇଁ ଘର ଘର ବୁଲୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଦୀପକ ବାବୁ, ଆପଣଙ୍କୁ ପ୍ରଥମେ ମୁଁ କାମିୟାବ ଟିଭିକି ସ୍ୱାଗତ କରିବି। ନିଶ୍ଚିତ ଭାବେ ଆପଣ ଜଣେ ଯୁବକ ଏବଂ ଏଇ ଯେଉଁ ସମସ୍ୟା ଲାଗି ରହିଛି ବର୍ତ୍ତମାନ ପାଟପୁର ପଞ୍ଚାୟତରେ ବାରମ୍ବାର ଲାଗି ରହିଛି, ଏ ସମସ୍ୟା ପ୍ରତି ଆପଣ ଅବଗତ ଅଛନ୍ତି। ଆପଣଙ୍କୁ ନିର୍ବାଚିତ କରିବା ପାଇଁ ବର୍ତ୍ତମାନ ସମସ୍ତେ ଏକଭର ହୋଇଛନ୍ତି ଏବଂ ମାଛ ଚିହ୍ନରେ ଭୋଟ ଦେଇ 22 ତାରିଖ ଦିନ ଆପଣଙ୍କୁ ଏ ପଞ୍ଚାୟତ ନିର୍ବାଚିତ କରିବେ ବୋଲି ଏକତ୍ରିତ ହୋଇଛନ୍ତି। ଆପଣଙ୍କର କ'ଣ ଭୂମିକା ରହିବ?
ନମସ୍କାର, ମୁଁ ଦିପକ କୁମାର ସାହୁ, ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ଏଠି ପାଥପୁର ପଞ୍ଚାୟତରେ ବହୁତ ଦୁର୍ନୀତି ହୋଇଛି। ଯେମିତିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଗୋଟେ ଘର ପିଛା 20-20 ହଜାର ମଗାଯାଉଛି। ସାମାନ୍ୟ ଭତ୍ତାଟିଏ କରିବା ପାଇଁ ଲୋକମାନଙ୍କଠୁ 500 ଟଙ୍କା ନିଆଯାଉଛି। ରାସନ କାର୍ଡ଼ କରିବା ପାଇଁ 1000 ଟଙ୍କା ନିଆଯାଉଛି। ଏମିତି ବହୁତ ପ୍ରକାର ଦୁର୍ନୀତି ହୋଇଛି। ଆହୁରି ମଧ୍ୟ କିଛି ଗାଁ ଅଛି ଆମର, ଯେମିତିକି ତଳପାଥପୁର ହଉ, ଚାରିଘେରିଆ ହଉ, କଇମୁଣ୍ଡି ଅଛି, ପାଣି ପିଇବା ପାଣି ପାଇପାରୁନାହାନ୍ତି। ଏମିତି ଅନେକ ଦୁର୍ନୀତି ଅଛି। ରାସ୍ତାଘାଟ, ସ୍କୁଲ, ବହୁତ ପ୍ରକାର ଦୁର୍ନୀତି ଅଛି। ତେଣୁକରି ମୁଁ ସେସବୁ ଦୁର୍ନୀତି ପାଇଁ
ବାବୁ, ନିଶ୍ଚିତ ଭାବେ ଅନେକ ଦୁର୍ନୀତି ଅଛି ଆପଣଙ୍କ ପଞ୍ଚାୟତରେ। ଲୋକମାନେ ଯେଉଁ ମୌଳିକ ଅଧିକାର ପାଇବା କଥା, ସେ ଅଧିକାର ମଧ୍ୟ ପାଇନାହାନ୍ତି। ଆପଣଙ୍କର ଏ ଯେଉଁ ତ୍ରିସ୍ତରୀୟ ଲଢ଼େଇ ବର୍ତ୍ତମାନ ଚାଲିଛି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଏ ଲଢ଼େଇ ଆପଣଙ୍କର କେମିତି ହେବ? ଆପଣ କେମିତି ଆଶା କରୁଛନ୍ତି ବିଜୟ କରିବେ ବୋଲି?
ଦେଖନ୍ତୁ, ମୁଁ ଏ ଲଢ଼େଇ, ମୋ ପଛରେ ବହୁତ ଲୋକ ଅଛନ୍ତି, ଭୋଟର ଭାଇମାନେ ବହୁତ ଲୋକ ଅଛନ୍ତି, ମାଆମାନଙ୍କର ଆଶୀର୍ବାଦ ଅଛି। ମୁଁ ଆହୁରି ଆଶା କରୁଛି କି ପଞ୍ଚାୟତରେ ମୁଁ ନିଶ୍ଚିନ୍ତ ବିଜୟ ହେବି। ମାଆମାନଙ୍କର ଆଶୀର୍ବାଦ, ଭାଇ, ବାପା, ଦାଦାମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ନିଶ୍ଚିନ୍ତ ବିଜୟ ହେବି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଦୀପକ ବାବୁ ଗୋଟିଏ କଥା କହୁଛନ୍ତି ଯେ ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ରୋକିବା ପାଇଁ ଏ ପଞ୍ଚାୟତବାସୀ ନିଷ୍ପତ୍ତି କରିଛନ୍ତି ଏବଂ ଏ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି। ଯେଉଁ ଭଲ ପାଇବା ଆଶୀର୍ବାଦ ଆସନ୍ତା 22 ତାରିଖ ଦିନ ସେମାନେ ମତ ସାବ୍ୟସ୍ତରେ ଜଣାଇବେ ଏବଂ 22 ତାରିଖ ଦିନ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଦୀପକ ବାବୁ ହିଁ ଏ ପଞ୍ଚାୟତ ପାଇଁ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ, ଯିଏକି ଜିତିଲେ ଏ ପଞ୍ଚାୟତ ଏବଂ ଏ ୱାର୍ଡର ଉନ୍ନତି ହେବ। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। ବାଙ୍କି ଡମ୍ପଡ଼ା ବ୍ଲକ ପାଥପୁର ପଞ୍ଚାୟତରୁ ବଳରାମ ନାୟକ ରିପୋର୍ଟ, କାମିୟାବ ଟିଭି।